ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ତ୍ରୟୋଦଶ ବାର୍ଷିକ ଅବସରରେ ଏକ ସ୍ୱାସ୍ଥ୍ୟ ମେଳା ମିର୍ଜାପୁର ପଞ୍ଚାୟତର ଶ୍ୟାମସୁନ୍ଦର ହାଇସ୍କୁଲ ପାଖ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ, ଡକ୍ଟର ରୋଜାଲିନ ପାଟଶାଣୀ, ମେଘନା ମିଶ୍ର, ଅଶ୍ରୁମୋଚନ ମହାନ୍ତି, ଡକ୍ଟର ନିହାର ରଞ୍ଜନ କର, ଡକ୍ଟର ପ୍ରତ୍ୟୁଷ ମହାରଣା ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ହାଇଟେକ୍ ହସ୍ପିଟାଲର ମୁଖ୍ୟ ଆଡମିନିଷ୍ଟ୍ରେଟର ମିସ୍ ମାଲକିନ୍ ବେହେରା ଓ ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ବରିଷ୍ଠ ବିଶେଷଜ୍ଞ ଡାକ୍ତରମାନେ, କଳିଙ୍ଗ ଦାନ୍ତ ଡାକ୍ତରଖାନାର ବିଶେଷଜ୍ଞମାନେ, ଜେପିଏମ୍ ରୋଟାରୀ ଆଖି ହସ୍ପିଟାଲର ଅଧିକ ବିଶେଷଜ୍ଞମାନେ ଯୋଗଦେଇ 5000ରୁ ଅଧିକ ରୋଗୀମାନଙ୍କର ଚିକିତ୍ସା କରି ଔଷଧ ବଣ୍ଟନ କରିଥିଲେ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ, ଉତ୍କଳ ହସ୍ପିଟାଲ ଓ ଜେପିଏମ୍ ରୋଟାରୀ କ୍ଲବର ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିଥିଲେ।
ଏଠିକି ଟାଣି ଆଣିଛନ୍ତି ସେମାନେ ପିଲାମାନେ, ଟ୍ରଷ୍ଟରେ ଯେଉଁମାନେ ସବୁ ଅଛନ୍ତି, ସବୁ ଯୁବକମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଯେ ଯାହା ହଉ, ଏଇଭଳିଆ କାର୍ଯ୍ୟକ୍ରମ ଯଦି ସବୁ ଗାଁରେ ହେବ, ଯଦି ସମସ୍ତଙ୍କୁ ସଚେତନ ଆମେ କରେଇଦେବା, ତାହେଲେ ହୁଏତ ଆମ ପାଖରେ ଆଉ ରୋଗ ବୈରାଗ ରହିବନି, ନିଶା ନିବାରଣ ହେଇଯିବ। ଯୁବଶକ୍ତି ଯେଉଁ ଆଜି ବଙ୍କା ହେଇଯାଉଛି, ସେ ସିଧା ହେବ ଏବଂ ସଳଖ ହେବ। ଯୁବଶକ୍ତି ସଳଖ ହେଲେ ଆଉ ସୂର୍ଯ୍ୟାସ୍ତ ହେବାର ଚାନ୍ସ ନାହିଁ, ସୂର୍ଯ୍ୟ ଉଦୟ ହିଁ ଉଦୟ।
ଆପଣଙ୍କର ଯେଉଁ ଛୋଟ ମୋର ଗାଁଟି, ଆ ଉପରେ କିଛି
ଛୋଟ ମୋର ଗାଁଟିର କାର୍ଯ୍ୟକ୍ରମ ଭିତରେ ମୁଁ ଆସିଥିଲି ଏ ଗାଁକୁ। ସେତେବେଳକୁ ଏ କାମ ହେଇନଥିଲା। ଯାହା ହଉ, ଏଇ ଦୁଇ ଭାଇଙ୍କ ପାଇଁ ଏଭଳିଆ କଥା କରୁଛନ୍ତି ହିମାଂଶୁ ବାବୁ, ସୀତାଂଶୁ ବାବୁ, ଏମାନେ ସମସ୍ତେ ଯେଉଁ ଅଂଶୁମାନ ପାଇଁ କରିଛନ୍ତି, ସାଧୁବାଦ ଜଣାଉଛି ଆଜ୍ଞା, ଆନ୍ତରିକ ଶୁଭେଚ୍ଛା ଜଣାଉଛି ସେମାନଙ୍କୁ।
ଧନ୍ୟବାଦ।
ପରିଚୟ ଦେବେ?
ମୋ ପରିଚୟ ହେଉଛି ମିହିର ଖୁଣ୍ଟିଆ।
ଆଚ୍ଛା, କ'ଣ ଆପଣ ଏଇ ଅଂଶୁମାନ ଟ୍ରଷ୍ଟ କ'ଣ କହିବେ?
ଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏଭଳି କାର୍ଯ୍ୟକ୍ରମ କରୁଛି, ବନ୍ୟା ବାତ୍ୟାଠୁ ଆରମ୍ଭ କରି କୋଭିଡ଼ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଯେଭଳି ଅତୁଳନୀୟ ଅବଦାନ ରହିଛି, ସେ ଜଣେ ଅସହାୟର ବନ୍ଧୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଗ୍ରାମାଞ୍ଚଳରେ ଯେଭଳି କାର୍ଯ୍ୟକ୍ରମ କରୁଛି, ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ପାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ପାଇବା ପାଇଁ ଏ ଯେଉଁ ମେଗା ହେଲ୍ଥ କ୍ୟାମ୍ପ ହେଇଛି, ମୁଁ ତାକୁ ବିଶେଷ କରି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁକୁ ମୁଁ ତାଙ୍କର ଉପରେ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ସେ ଜଣେ ଭଲ ସାମାଜିକ କର୍ମୀ।
ଗୋଟିଏ ଲାଇନ୍ ଖାଲି କହିବାକୁ ଚାହିଁବି, ସହରରେ ବହୁତ କାର୍ଯ୍ୟକ୍ରମ ଦେଖୁଛୁ, ଗାଁ ଅଞ୍ଚଳରେ ଯେଉଁଠି ଦରକାର ସେଇଠି ଅଂଶୁମାନ ମେମୋରିଆଲ ଆସିକି କରିଛନ୍ତି। ହ୍ୟୁମାନିଟି ଆମ ଭିତରେ ଅଛି। ଗରିବ ଲୋକଙ୍କ ପାଇଁ କେମିତି ଆୱାରନେସ୍ କ୍ରିଏଟ୍ କରାଯାଏ, ହେଲ୍ଥ ଭଲ ରହୁ, ନୂଆ ବର୍ଷର ଆରମ୍ଭରୁ କରିଛନ୍ତି। ମାଇ ବେଷ୍ଟ ୱିଶେସ୍। ଆଜି ଆସିକି ବହୁତ ଖୁସି ଲାଗୁଛି। Thank.
Jajpur ଜିଲ୍ଲା ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।